ଚିତ୍ର ଦେଖିକି ସେ ଅନୁସାରେ ଆମେ ଗପ ଶୁଣିବା, ହେଲା। ପ୍ରଥମେ ନେଇକି କୁମ୍ଭୀର ଆଉ ମାଙ୍କଡ଼ ଦୁଇ ସାଙ୍ଗ ଥିଲେ। କିଏ କିଏ ଦୁଇ ସାଙ୍ଗ ଥିଲେ? ପୁରା ପୁରି ସେମାନେ ଦୁଇ ସାଙ୍ଗ ଥିଲେ, ହେଲା। ତମମାନେ ଯେମିତି ସାଙ୍ଗ ସାଙ୍ଗ ହଉଛ, ସେମିତି ସେମାନେ ସାଙ୍ଗ ଥିଲେ, ହେଲା। କିଏ କିଏ? କୁମ୍ଭୀର ଆଉ ମାଙ୍କଡ଼। କୁମ୍ଭୀର ଆଉ ମାଙ୍କଡ଼, ତୁ ସିଆଡ଼ୁ ଯା। କୁମ୍ଭୀର ଆଉ ମାଙ୍କଡ଼ ଦୁଇ ସାଙ୍ଗ ଥିଲେ, ହେଲା। ସେ ଦୁଇ ଜଣ ହେଲେ ଗୋଟେ ଫଳ ଖାଇବାକୁ ବାହାରିଲେ, ହେଲା। ଦୁଇ ସାଙ୍ଗ। ମାଙ୍କଡ଼ ତ ପାଣିରେ ବୁଡ଼ି ପାରିବ ନାହିଁ। ପାଣିରେ ବୁଡ଼ିଲେ ମରିଯିବ କି ନାହିଁ? ହେଲେ ସେ ପାଣିରେ କିଏ ବୁଡୁଛି? କୁମ୍ଭୀର କି ନାହିଁ? ପାଣିରେ କିଏ ବୁଡ଼ିବ? କୁମ୍ଭୀର କି ନାହିଁ? ତାପରେ ଗଛ ଉପରେ କିଏ ଚଢିବ? ସେ ନଦୀ ପାର କରିକି ଗଛ ଉପରେ ଫଳ ଖାଇବାକୁ ଗଲେ, ହେଲା। ନଦୀ ଭିତରେ ମାଙ୍କଡ଼ ଯାଇପାରିବ ନାହିଁ, କୁମ୍ଭୀର ତ ଗଛ ଉପରେ ଚଢି ପାରିବ ନାହିଁ, ହେଲା। ସେଥିପାଇଁ କୁମ୍ଭୀର ନେଇକି ମାଙ୍କଡ଼କୁ ନଦୀରୁ ବସେଇକି ନେଲା, ହେଲା। ନଦୀରୁ ବସେଇକି ନେଲା କଣ ପାଇଁ? ଫଳ ଖାଇବା ପାଇଁ, ହେଲା। ଫଳ ଖାଇବା ପାଇଁ ସେ ମାଙ୍କଡ଼କୁ ନଦୀରୁ ତାର ପିଠି ଉପରେ ବସେଇକି ନେଇଗଲା କି ନାହିଁ? ଦେଖ, ଏଠି ଦେଖ, ଏଠି ନେଲା, ହେଲା। ନଦୀରୁ ମାଙ୍କଡ଼କୁ ନେଲା, ଏଠି ନେଲା, ହେଲା। ସେକେଣ୍ଡ ଦେଖ, ଏଠି ନେଇକି ମାଙ୍କଡ଼କୁ ନେଇ କୁମ୍ଭୀର ଗଛ ଉପରେ ଯିବା ପାଇଁ ବୋଲି ନେଇକି ତା ପିଠିରେ ବସେଇକି ନେଇଗଲା, ହେଲା। ସେ ନେଇକି ଗଛ ଉପରେ ନେଇକି ଫଳ ଫଳିଛି, ଆମ୍ବ ଫଳ, ହେଲା। ସେ ଫଳ ଖାଇବା ପାଇଁ ଦୁଇ ଜଣ ପୁରା ବିଫଳ ହଉଛନ୍ତି, ହେଲା। ସେଥିପାଇଁ ଏ ମାଙ୍କଡ଼ ପୁରା ଜମ୍ପ କଲା, ହେଲା, ଡେଇଁଲା ଗଛ ଉପରେ। ଏ କୁମ୍ଭୀର ତ ଚଢି ପାରୁନି ଗଛ ଉପରେ କି ନାଇଁ? ମାଙ୍କଡ଼ ସେଥିପାଇଁ ଚଢିଲା ଡେଇଁକି। ମାଙ୍କଡ଼ ଚଢିଲା, ଚଢିକି ନେଇକି ଏଠି ଦେଖ, ଏ ନମ୍ବର ହେଲା, ଗଛ ଉପରେ ଚଢିଲା ମାଙ୍କଡ଼, ଆମ୍ବକୁ କୁମ୍ଭୀରକୁ ପକେଇଦେଲା କି ନାଇଁ? ସେ ତାପରେ ପେଟ ଭରିକି ଖାଇଲା କି ନାଇଁ? ମାଙ୍କଡ଼ ଗଛ ଉପରେ ଚଢିକି ସେ ନିଜେ ଖାଇଲା, ଆହୁରି କୁମ୍ଭୀରକୁ ଆମ୍ବ ପକାଉଛି। ଏଠି ଦେଖ, ଏଇଟା ଆମ୍ବ କି ନାଇଁ? ତାର ଚିହ୍ନ ଦେଇଛି ଏଠି, ଆମ୍ବ ତୋଳିକି ଦଉଛି କି ନାଇଁ? ସେ ସମୟରେ କଣ ହେଇଛି? କେତେ ମିନିଟ ହେଲା ବା? ପକ୍ଷୀ ଯାକ ଉଡି ଉଡି ଯାଉଛନ୍ତି ନା ନଦୀ ଚାରିକାନି ଜଙ୍ଗଲ ଅଛି କି ନାଇଁ? ସେ ଜଙ୍ଗଲ ଆହୁରି କେତେ ମାଙ୍କଡ ଆସି, କେତେ କୁମ୍ଭୀର ଆସିକି ଆଉ ଥରେ ମିଶିଲେ, ହେଲା। ଆମେ ବି ଫଳ ଖାଇବୁ ବୋଲେ, ହେଲା। ଏ ଦେଖ, ଏଇଟା କୁମ୍ଭୀରଟା ଗୋଟେ, କୁମ୍ଭୀରଟା ଗୋଟେ, ଏଇଟା ଗୋଟେ କୁମ୍ଭୀର କି ନାଇଁ? ଏ ମିଶିକି କେତେ ଜଣ ମିଶିକି ଆମେ ବି ମାଙ୍କଡ ଦେଉଥିବା ଫଳକୁ ଖାଇବୁ ବା ଆମ୍ବ ଫଳକୁ ଖାଇବୁ ବୋଲି ଏମାନେ ବି ମିଶିକି ଆସିଲେ, ହେଲା। ଆଇଲେ କି ନାଇଁ? ତାପରେ ମାଙ୍କଡ ନେଇକି ମୁଁ ଦେବି ନାହିଁ ବୋଲି ଶୋଇ ପଡୁଛି କି ନାଇଁ? ଦେଇଦେଲା କି ନାଇଁ? ଏମିତି ହେଲା। କେମିତି ହେଲେ? ମାଙ୍କଡ ଆଉ କୁମ୍ଭୀର କଣ ଥିଲେ? ଦୁଇ ସାଙ୍ଗ। ଜୋରସେ କୁହ, ମାଙ୍କଡ କୁମ୍ଭୀର କଣ ଥିଲେ? ସେମାନେ ମିଶିକି କୁଆଡେ ଗଲେ? ହଁ, ସେମାନେ ମିଶିକି ଆମ୍ବ ଖାଇବାକୁ ବାହାରିଲେ, ହେଲା। ତାପରେ ମାଙ୍କଡ ତ ନଦୀରେ ଯାଇପାରିବ ନାହିଁ। କୁମ୍ଭୀର ମାଙ୍କଡକୁ ତା ପିଠିରେ ବସେଇକି ନଦୀ ପାର କଲା, ହେଲା। ନଦୀ ପାର କରୁଛି କି ନାହିଁ? ତାପରେ ନଦୀ ପାର କରିକି ସେମାନେ ଦୁଇ ଜଣ ସାଙ୍ଗ ହେଇକି ଆମ୍ବ ଫଳକୁ ଖାଇଲେ। ବୁଝିପାରିଲ? ଗପ ବୁଝିପାରିଲ କି ନାହିଁ? ତାପରେ ସେମାନେ ଖାଇ ସରିଲା ପରେ ପେଟ ଭରି କରିକି ଆଉ ଥରେ ଘରକୁ ଫେରି ଆଇଲେ, ହେଲା। କିଏ କହିପାରିବ କି? ଉଠ, କିଏ କହିପାରିବ? ଏ ଚିତ୍ର ଦେଖିଲେ କୁହ, ହେଲା। କିଏ କହିପାରିବ? ହୁଁ? କିଏ ଗପକୁ ମନେ ରଖିଲ? କହିପାରିବ କି? ଶୁଣ ଶୁଣ, ଆଉ ଥରେ କହିଦଉଛି, ହେଲା। କିଏ କହିପାରିବ? ଆଁ, ନାଇଁ। ପ୍ରଥମେ ନାଇଁ କୁମ୍ଭୀର ଆଉ ମାଙ୍କଡ଼ ଦୁଇ ସଙ୍ଗାତ ଥିଲେ, ହେଲା। ତାପରେ ସେମାନେ ନଦୀ ପାର କରିକି ଆମ୍ବ ଫଳ ଖାଇବାକୁ ଗଲେ। ତ ସେମାନେ ମାଙ୍କଡ଼ ଗଛ ଉପରେ ଚଢିକି ଆମ୍ବ ତୋଳିକି କୁମ୍ଭୀରକୁ ଦେଲା। ସେମାନେ ପେଟ ଭର୍ତ୍ତି ଖାଇକି ଘରକୁ ଫେରିଲେ, ହେଲା। ଷ୍ଟପ୍ କରିଦେ।